ଓଡ଼ିଆ ପକ୍ଷ ପାଳନର ଚତୁର୍ଦ୍ଦଶ ଦିବସ ବା ଶେଷ ଦିବସରେ ଆଜି ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଆଜି ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଓଡ଼ିଆ ନବବର୍ଷ ପାଳନ ପାଇଁ ମହିଳାମାନଙ୍କ ମଧ୍ୟରେ ହୁଳହୁଳି ଓ ଝୋଟି ଓ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦ୍ରୌପଦୀ କହଁର, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସେ ହରିଜନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ଉପସ୍ଥିତ ଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଚଳିତ ବର୍ଷ ଆମ ଓଡ଼ିଶା ସରକାର ଓଡ଼ିଆ ପକ୍ଷ ପାଳନ ଓଡ଼ିଶାର ଓଡ଼ିଆ ନବବର୍ଷ ଦିବସରୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ 14 ଦିନ ପାଳନ କରି ଆସୁଛନ୍ତି। 14 ଦିନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ପାଳନ ହେଇଛି। ଗତକାଲି ଥିଲା ଆମର ରୁଚି ଆମର ଖାଦ୍ୟ, ପାରମ୍ପରିକ ଖାଦ୍ୟର ପ୍ରତିଯୋଗିତା। ସେଥିରେ ବି ମହିଳାମାନେ, ସରକାରୀ କର୍ମଚାରୀମାନେ ବି ଅଂଶଗ୍ରହଣ କରିଥିଲେ ଆଉ ବହୁତ ମାନେ ସୁସ୍ୱାଦୁ ଖାଦ୍ୟ ଆଣିଥିଲେ। ଆଜି 14 ଦିନ ତ ଆଜି ମହାବିଷୁବ ସଂକ୍ରାନ୍ତି। ତ ଆଜି ଦିନରେ 14 ଦିନରେ ଆମର ହୁଳହୁଳି ଏବଂ ଝୋଟି ଆଉ ପିଠାର ପ୍ରତିଯୋଗିତା ଅଛି। ତ ସେଥିରେ ଆମର ନବରଙ୍ଗପୁର ଜିଲ୍ଲାର କିଶୋରୀମାନେ, ମହିଳାମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ଏହା ଆମର ପାଳନ କରା ସରିଛି, କମ୍ପିଟିସନ୍ ମଧ୍ୟ ସରିଯାଇଛି। ତାପରେ ତାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର। ସେ ମନେ ରଖିବାକୁ ଚାହୁଁଛନ୍ତି ଯେ ଓଡ଼ିଆ ପକ୍ଷକୁ କେମିତି ପାଳନ କରାଯାଉଛି ଆଉ ଓଡ଼ିଶାର ପରମ୍ପରାକୁ କେମିତି ବଜାୟ ରଖାଯାଉଛି। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆମେ ଏହାକୁ ସ୍ୱାଗତ କରୁଛୁ ଆଉ ସେଥିପାଇଁ ଖୁସିରେ ଖୁସିରେ ଆମ ଜିଲ୍ଲା ମଧ୍ୟ ଏହାକୁ ପାଳନ କରି ଆସିଛି।
ରାୟ। ମୁଁ ଓଡ଼ିଆ ନବବର୍ଷର ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବା ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏ ଓଡ଼ିଆମାନଙ୍କ ଓଡ଼ିଆ ଝୋଟି ହିଁ ପକାଇଥିଲି।
ଆଗରୁ କେବେ ପକାଇଥିଲେ କି ନାହିଁ?
ହଁ।
ଆଗରୁ ପ୍ରାଇଜ୍ ଜିତିଥିଲେ?
ହଁ।
କ'ଣ ଫାର୍ଷ୍ଟ କ୍ଲାସ୍ ଏକା?
ମଣ୍ଡେଇରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଆଉ ଆରସିଡି ସ୍କୁଲରେ ହେଇଥିଲା ଏବେ 1 ତାରିଖ ଦିନ, ସେଇଟା ବି ଦେଲେ, ସେଇଠି ସେକେଣ୍ଡ ହେଇଥିଲି।
ଆଚ୍ଛା, କେତେ ଜଣ ସବୁ କମ୍ପିଟିସନ କରିଥିଲେ ଆପଣ?
ମଣ୍ଡେଇରେ 13 ଜଣ ନା 12 ଜଣ ଥିଲେ।
ଏଇଠି? ଏବର?
ଏଇଠି 10 ଜଣ।
ଦଶରୁ ଆପଣ ପ୍ରଥମ ସ୍ଥାନ ପାଇଲେ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ଧନ୍ୟବାଦ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।